ଜଗତସିଂହପୁର ଜିଲ୍ଲା ଗସ୍ତରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋରଡ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଯୋଗ ଦେଇଥିଲେ। 3 ଦିନ ଧରି ଆୟୋଜିତ ହେବାକୁ ଯାଉଥିବା ଗୋରଡ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସମ୍ମାନିତ ଅତିଥି ଭାବରେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ଓ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମଧ୍ୟାହ୍ନରେ ରାଜ୍ୟପାଳ ପହଞ୍ଚିବା ପରେ ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ଆନୁଷ୍ଠାନିକ ଭାବେ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥିମାନଙ୍କ ଗହଣରେ ପ୍ରାକ୍ତନ କୃତି ଶିକ୍ଷକମାନଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିବା ସହ ସମାରୋହର ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ରାଜ୍ୟପାଳଙ୍କୁ ଉତ୍ସାହିତ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟରେ 5ଟି ଯୋଜନାର ବିଦ୍ୟାଳୟଗୁଡ଼ିକୁ ସ୍ମାର୍ଟ କରାଯାଇ ଭିତ୍ତିଭୂମି ସୁଦୃଢ଼ କରାଯାଉଥିବା ପାରାଦୀପ ବିଧାୟକ ଖୁସି ବ୍ୟକ୍ତ କରିଥିବା ବେଳେ ପୁରାତନ ଛାତ୍ରଛାତ୍ରୀ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ନେଇ ଗର୍ବିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଯୋଗ ଦେଇଥିବା ବେଳେ ପିଲାମାନଙ୍କୁ ସ୍ୱାୟତ୍ତତା ପ୍ରଦାନ କରାଯିବା ଉଚିତ ବୋଲି ମହାମହିମ ରାଜ୍ୟପାଳ ମତବ୍ୟକ୍ତ କରିଥିଲେ।
आपने कुछ हम बहुत आनंदित हैं, गर्वित हैं और हमारी केवल मात्र एक ही इच्छा है। लोग ऑटोनॉमी की बात करते हैं, चांसलर की, वाइस चांसलर की, मुख्यमंत्री की, सरकार की, केंद्र की, किसी की भी। मैं बच्चे की स्वायत्तता की बात करता हूँ। बच्चे की स्वायत्तता कायम रहनी चाहिए, उस पर किसी का अंकुश नहीं चाहिए। उसको ज़िंदगी में खेलने दीजिए, उसको करने दीजिए, उसको चलने दीजिए, उसको रोकिए मत। इसलिए सारी दुनिया स्वायत्तता की बात करती है, हम पूरे विश्व में उड़ीसा के थ्रू ये बात करना चाहते हैं कि बच्चे को स्वायत्त समझिए।
ମୁଁ ହେଉଛି ବୀରବୀର ବିଶ୍ୱାଳ। ଆମେ ସବୁ ହେଉଛୁ first batch of the school. ଏଇ ଯେଉଁ ଗୋଲ୍ଡେନ୍ ଜୁବୁଲି ସମାରୋହ ଆପଣମାନେ ଦେଖୁଛନ୍ତି ଆଜି, ଏ ଯେଉଁ ପ୍ରଚଣ୍ଡ ଖରାରେ, ଇଏ ହେଉଛି ଦୀର୍ଘ କରୋନା ଛାଡ଼ିବାର ପରବର୍ତ୍ତୀ ଅବସ୍ଥାର ରୂପରେଖ। ଅଗଷ୍ଟ 22 ଠାରୁ ଅବଧି ପ୍ରତି ସଣ୍ଡେ ଏ ସମସ୍ତ ପ୍ରସ୍ତୁତି ବୈଠକ ଚାଲି ଆଜି ମହାମହିମଙ୍କ ଗଭର୍ଣ୍ଣର ମହୋଦୟଙ୍କ ଦ୍ୱାରା ଇଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ ହେଇଛି। ଏବଂ ଆପଣମାନେ ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଭିତରେ ଆପଣମାନେ ଏଠିକି ଆସି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଏ କମିଟି ତରଫରୁ, ସ୍କୁଲ ତରଫରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଦେଇଥିଲେ ରାଜ୍ୟପାଳ, କେତେ ଖୁସି ଅଛନ୍ତି ଅଞ୍ଚଳବାସୀ ଏବଂ ସ୍କୁଲର ଉନ୍ନତି ପାଇଁ କ'ଣ କରାଯିବା ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୋ ସ୍କୁଲ ଅଭିଯାନ, ସେ ଅଭିଯାନ ଭିତରେ ମୋ ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମ ଗୋରଡ ହାଇସ୍କୁଲ କାମ ଷ୍ଟାର୍ଟ ହେଇଥିଲା। ତେଣୁ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ମହାମହିମ ରାଜ୍ୟପାଳ ମଧ୍ୟ ଆସିଥିଲେ, ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ମଧ୍ୟ ଏ ସ୍କୁଲର ଅନେକ କିଛି କାମ ବାକି ଅଛି, ଯେଉଁଟା କରାଯିବ, ସେ ଆଶ୍ୱାସନା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ତାର ଚୂଡ଼ାନ୍ତ ରୂପରେଖ କ'ଣ ଆପଣ ଏ ସ୍କୁଲ ଦେଖି ଜାଣିପାରୁଥିବେ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।